ସଦସ୍ୟତା ଅଭିଯାନରେ ସାମିଲ ହେଲେ, ଗଛ ଲଗାଇଲେ ଏବଂ କାର୍ଯ୍ୟକର୍ତ୍ତାଙ୍କ ଘରେ ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଙ୍କର ଜନ୍ମଦିନରେ ବିଜେପି ପକ୍ଷରୁ ସଦସ୍ୟତା ସଂଗ୍ରହ ମହା ଅଭିଯାନ ଚାଲିଛି। ଏହି କ୍ରମରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକାମ୍ର ନିର୍ବାଚନ ମଣ୍ଡଳୀ କାର୍ଗିଲ ରୋଡରେ ସଦସ୍ୟତା ମହା ଅଭିଯାନ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ସଦସ୍ୟତା କରାଇଥିଲେ। ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ଦଳର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର, ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗଛ ଲଗାଇଥିଲେ। ପରେ ପୋଖରୀପୁଟରେ ଦଳର କାର୍ଯ୍ୟକର୍ତ୍ତା ରଶ୍ମିତା ସେଠୀଙ୍କ ଘରେ ଭୋଜନ ଖାଇଥିଲେ। ଏହା ସହିତ ପଖାଳ ଭାତ, ଛତୁ ବେସର, ଆଳୁ ବାଇଗଣ ଭେଣ୍ଡି ଭଜା, ଘାଣ୍ଟ ତରକାରୀ ମଧ୍ୟ ଖାଇଥିଲେ।
କାର୍ଯ୍ୟକର୍ତ୍ତା ଭାଇମାନଙ୍କର ଭଉଣୀମାନଙ୍କର ଘରକୁ ଆସିବା ଏବଂ ତାଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା, ଇଏ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଗୋଟିଏ ଢାଞ୍ଚା ଭିତରେ ଅଛି। ଏଣୁ ତାଙ୍କର ଆତ୍ମବଳ ବଢ଼ାଇବା ସହିତ ତାଙ୍କ ଘରେ ପରିବାର ଭୋଜନ କରିବା, ଇଏ ଗୋଟେ ଆମର ପରମ୍ପରା ଅଛି ଏବଂ ମୁଁ ମଧ୍ୟ ଭଲ ପାଏ। ପ୍ରତି ଅଞ୍ଚଳକୁ ଯାଏ, ଯୁଆଡ଼େ ଯିବି, ଯେଉଁଠି ହେଲେ ବି ଯଦି ଟିକିଏ ମୋତେ ଦହି ପଖାଳ ମିଳିଯିବ କିମ୍ବା ଭଜା ଟିକେ ମିଳିଯିବ, ତାହେଲେ ମୋର ସେ ସ୍ୱର୍ଗ ସୁଖ ସେ ଖାଦ୍ୟରେ। ତେଣୁ ନିଶ୍ଚିତ ଭାବରେ ଏଠି ମୋତେ ଆଜି ଯେଉଁ କଦଳୀ ଭଜା, ଶାଗଠୁ ଆରମ୍ଭ କରିକି ଭେଣ୍ଡି ଭଜା ଏବଂ ଦହି ବାଇଗଣ, ଏମିତି ଖାଦ୍ୟ ଟିକେ ଦହି ପଖାଳ ଭାତ ସହିତ ଖାଇବା, ଇଏ ଗୋଟେ ଯେଉଁ ଆନନ୍ଦ ଆଜି ଏଠି ମୋତେ ମିଳିଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୃଥିବୀରେ ଏକ ନମ୍ବର ପାର୍ଟି ହେଇକି ବିଶ୍ୱର ସର୍ବବୃହତ ଦଳ ହିସାବରେ ଛିଡ଼ା ହେବ। ସେଥିପାଇଁ ଏଇ ଯେଉଁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଏହା ସଫଳ ହେବ।
ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀ ପୋଖରୀପୁଟ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ବହୁ ସଂଖ୍ୟାରେ ଆଜି ଯେଉଁ ଭାଇ ଭଉଣୀମାନେ ଆସିଥିଲେ, ସେମାନଙ୍କୁ ସଦସ୍ୟତା ଗ୍ରହଣ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ସଦସ୍ୟତା ଗ୍ରହଣ କରାଇଥିଲେ।
ବହୁତ ଖୁସି ଆଉ ଆନନ୍ଦରେ ଆପଣ ଆଜି ଆମର ବହୁତ ବଡ଼ ସୌଭାଗ୍ୟ ଆମ ପୋଖରୀପୁଟ ଅଞ୍ଚଳବାସୀଙ୍କ ପାଇଁ, ମୋ ପରିବାର ପାଇଁ, ସମସ୍ତଙ୍କ ପାଇଁ ବହୁତ ଆଶୀର୍ବାଦ। ଆଉ ଆମ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମର ତିନି ବିଧାୟକ ବଡ଼ ଭାଇ ହେରିକା ବି ଆସିଛନ୍ତି। ବହୁତ ଖୁସି, ମାନେ ଭାଗ୍ୟରେ ଥିଲେ ଯେଉଁ ଜିନିଷଟା କୁହନ୍ତି, ସେଇଟା ଆଜି ଆମର ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଆସିଛନ୍ତି ସମସ୍ତେ, ବହୁତ ଖୁସି।